ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ଜିଓ ଫୋନ୍ ଏବେ ଆସିଯାଉଛି ବଜାରକୁ। ଏହା ବିଷୟରେ ସମସ୍ତେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। କିନ୍ତୁ ମୁଁ ଏହା ଆଗରୁ ଗୋଟେ ଭିଡ଼ିଓ କରି ଅପଲୋଡ଼ କରିସାରିଛି। ତଥାପି ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଯାଇଛି। ଫୋନ୍ର price, availability, hotspot, WhatsApp, Facebook, YouTube, data plan କେବେ ଓ କେଉଁଠୁ କେତେବେଳେ ଆପଣ ଏହି ଫୋନ୍କୁ ନେଇପାରିବେ। ଏବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଦେବି ଆପଣମାନଙ୍କ ପ୍ରଶ୍ନର ସମସ୍ତ ଉତ୍ତର। ଭାବୁଛି ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ରହିଯାଇଛି, ମୁଁ ତାର ଉତ୍ତର ଦେଇପାରିବି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଜିଓ ଯେତେବେଳେ ବଜାରରେ କିଛି ନା କିଛି ଜିନିଷ ତାର ଲଞ୍ଚ କରେ, ସେତେବେଳେ ସମସ୍ତେ ଭାବନ୍ତି ଏହାକୁ କିଣିଲେ କ'ଣ ହେବ, ନ କିଣିଲେ କ'ଣ ହେବ, କ'ଣ ରହିଛି ସତ ଏବଂ କ'ଣ ରହିଛି ମିଛ। ମୁଁ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ଜିଓ ଫୋନରେ ଥିବା 12ଟି ଇମ୍ପୋର୍ଟାଣ୍ଟ ମୋଷ୍ଟ ଟପିକ୍ ଉପରେ ଆଲୋଚନା କରିବି। ଆପଣମାନଙ୍କ ମନକରେ ଯାହା ବି ଡାଉଟ୍ ଅଛି, ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ପ୍ରଥମ କୋଶ୍ଚିନ୍ ହେଉଛି, ଫୋନ୍ର ମୂଲ୍ୟ କେତେ? ଫୋନ୍ର ମୂଲ୍ୟ 0 ରହିଛି। ଆପଣମାନେ ଫୋନ୍କୁ ମାଗଣାରେ କିଣିପାରିବେ, କିନ୍ତୁ ଫୋନ୍ କିଣିଲା ସମୟରେ ଆପଣ ଫୋନ୍ର ସିକ୍ୟୁରିଟି ଚାର୍ଜ ପାଇଁ 1500 ଟଙ୍କା ଦେବାକୁ ପଡ଼ିବ, ଯାହାକି ରହିଛି 1500 ଟଙ୍କା ରିଫଣ୍ଡେବଲ୍। 3 ବର୍ଷ ପରେ ତାକୁ ଆପଣ ରିଫଣ୍ଡ ପାଇପାରିବେ। 1500 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଆପଣ ମୋବାଇଲ ଠିକ୍ ରଖିବାକୁ ପଡ଼ିବ। ତ ଥୟ ନାହିଁ, ଆପଣଙ୍କ ପାଖରେ ଠିକ୍ ରହିପାରିବ ନାହିଁ, କେତେବେଳେ ହଜି ଯାଇପାରେ, ତ ଭାଙ୍ଗି ଯାଇପାରେ, ଖରାପ ହୋଇପାରେ। ତ ପ୍ରକୃତ କଥା ହେଉଛି 1500 ଟଙ୍କା ଭୁଲିଯିବା ହିଁ ଠିକ୍ ରହିବ। ସେକେଣ୍ଡ କୋଶ୍ଚିନ୍, ଫୋନ୍ର ବୁକିଂ କେବେ ଆରମ୍ଭ ହେବ? ଅଗଷ୍ଟ 15ରେ ଟେଷ୍ଟିଂ ଆରମ୍ଭ ହେଉଥିବା ବେଳେ 24 ଅଗଷ୍ଟରୁ ପ୍ରି ବୁକିଂ ଆରମ୍ଭ ହେବ। ଜିଓ ଫୋନ୍ ବୁକିଂ କରିବା ପାଇଁ Reliance retail store, Jio.com, ମାଇ ଜିଓ ଆପ୍ ମାଧ୍ୟମରେ ଆପଣମାନେ ମୋବାଇଲକୁ ବୁକିଂ କରିପାରିବେ। ଯଦି ସକ୍ସେସଫୁଲ୍ ବୁକିଂ କରିଛନ୍ତି, ତାହେଲେ 1 ସେପ୍ଟେମ୍ବର ମୋବାଇଲ ମିଳିବା ଆରମ୍ଭ ହେବ। ହୁଏତ ଆପଣମାନଙ୍କୁ ଲାଇନରେ ଠିଆ ହେଇକି ମୋବାଇଲ ଆଣିବାକୁ ପଡ଼ିପାରେ। 3 ନମ୍ବର, କେତେ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ? ଯଦି ଆପଣ 153 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅନଲିମିଟେଡ଼ କଲ୍, ଅନଲିମିଟେଡ଼ ଡାଟା, 100ଟି SMS ମିଳିବ, ଯାହାର ଭ୍ୟାଲିଡ଼ିଟି ରହିଛି 28 ଦିନ। ଡାଟା ଉପରେ ଆପଣମାନଙ୍କ ପାଇଁ କିଛି ସର୍ତ୍ତ ରଖେ, ଯାହା ମାଧ୍ୟମରେ ଆପଣମାନେ ପ୍ରତିଦିନ ହିଁ 500 MB data ବ୍ୟବହାର କରିପାରିବେ ଏବଂ 500 MB data ସରିଲା ପରେ ଆପଣଙ୍କ ନେଟୱାର୍କ ସ୍ପିଡ଼ ଅଟୋମେଟିକଲି ସ୍ଲୋ ହୋଇଯିବ 128 kps ତଳକୁ ଏବଂ 128 kpsରେ ଆପଣ ଅନଲିମିଟେଡ଼ ହିଁ ଡାଟା ବ୍ୟବହାର କରିପାରିବେ। କିନ୍ତୁ ଆପଣଙ୍କୁ କଲ୍ ଫ୍ୟାସିଲିଟି ସବୁ ଫ୍ରି ରହିବ, ଲୋକାଲ୍ STD, roaming, unlimited call କରିପାରିବେ। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ଏଇ ମୋବାଇଲ ଡୁଆଲ୍ ସିମ୍ ନା ସିଙ୍ଗଲ୍ ସିମ୍? ଏଇ ମୋବାଇଲଟି ହେଉଛି ସିଙ୍ଗଲ୍ ସିମ୍। ଆପଣମାନଙ୍କୁ ସିମ୍ କିଣିବାକୁ ପଡ଼ିବ କି ଆପଣଙ୍କ ମୋବାଇଲରେ ସିମ୍ ଫ୍ରି ଆସିବ, ଏଇଟା କିନ୍ତୁ ଥା ନାହିଁ। ନମ୍ବର କୋଶ୍ଚିନ୍ ହେଉଛି, ଏଥିରେ କେଉଁ କେଉଁ ଆପ୍ଲିକେସନ୍ ରହିପାରିବ? ଯେମିତି ଆଣ୍ଡ୍ରଏଡ଼୍ ମୋବାଇଲରେ ଗୁଗଲ୍ ପ୍ଲେ ଷ୍ଟୋର୍ ଥାଏ, ଏଥିରେ ସେଇଭଳି ଭାବରେ ଗୋଟେ ଆପ୍ଲିକେସନ୍ ଅଛି, ଯାହା ନାଁ ହେଉଛି କାଇ OS। ଏହି ଆପ୍ଲିକେସନ୍ ଷ୍ଟୋର୍ ମାଧ୍ୟମରେ ଆପଣମାନେ ଜିଓ ଟିଭି, ଜିଓ ସିନେମା, ଫେସବୁକ୍ ଇତ୍ୟାଦି ବହୁତ ଜିନିଷ ଡାଉନଲୋଡ଼୍ କରିପାରିବେ। କିନ୍ତୁ କହି ରଖିବି, ଏବେ କାଇ OSରେ ହ୍ୱାଟ୍ସଆପ୍ ନାହିଁ। ଅଲଗା ସବୁ ଆପ୍ଲିକେସନ୍ ଅଛି, କିନ୍ତୁ ହ୍ୱାଟ୍ସଆପ୍ ନାହିଁ। ଆଗକୁ କିନ୍ତୁ ହ୍ୱାଟ୍ସଆପ୍ ଆସିବ। ଏହା ପାଇଁ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। 6 ନମ୍ବର, ଭଏସ୍ ଆସିଷ୍ଟାଣ୍ଟ କ'ଣ? ଭଏସ୍ ଆସିଷ୍ଟାଣ୍ଟ ହେଉଛି ଏମିତି ଏକ ଜିନିଷ, ଯେଉଁଥିରେ ଆପଣ କିଛି କାମ କରିବା ଯେଉଁ ମୋବାଇଲ ସୁଇଚ୍ ମଧ୍ୟରେ କରିବାକୁ ଚାହୁଁଛନ୍ତି, ଏଥିରେ କିନ୍ତୁ ଆପଣମାନେ କିଛି କହିକି ହିଁ, ଆପଣ ଯାହା ଚାହୁଁଛନ୍ତି କିଛି କହିକି ହିଁ ଆପଣ ସେ କାମ ଗୁଡ଼ିକ କହିପାରିବେ। ଯେମିତି ଜଣଙ୍କ ମୋବାଇଲ କଲ୍ କରିବାର ଅଛି, ତ ଆପଣ ଡାଇରେକ୍ଟ ସିଧା ତା ନାଁ କହିଲେ ତା ପାଖକୁ କଲ୍ ଲାଗିଯିବ। ଏଇଭଳି ଭାବରେ ଏଥିରେ 22ଟି ଲାଙ୍ଗୁଏଜ୍ ସପୋର୍ଟ କରେ। ଓଡ଼ିଆ ମଧ୍ୟ ଏଥିରେ ସପୋର୍ଟ ଅଛି। ଆପଣ ଚାହୁଁଛନ୍ତି ଯଦି ଆପଣ ମୋବାଇଲକୁ ଡାଇରେକ୍ଟ ଟିଭିରେ କନେକ୍ଟ କରିକି ଜିଓ ଟିଭି ଦେଖିବା ପାଇଁ, ତାହେଲେ ଆପଣଙ୍କୁ 309 ରିଚାର୍ଜ କରିବାକୁ ପଡ଼ିବ। ଆପଣ ପଚାରିବେ ଯେ ଟିଭି କେଉଁ ଟିଭି? ଆପଣଙ୍କ ଘରେ ଯେକୌଣସି ଟିଭି ଅଛି, ସମସ୍ତ ପୁରୁଣା ଏବଂ ନୂଆ ମଡ଼େଲ୍ LCD ହେଉ କି ଯେଉଁ ବଡ଼ ବଡ଼ ଟିଭି ଥିଲା ଆଗରୁ ସେ ଟିଭି ହେଉ, ଯେକୌଣସି ଟିଭି ଅଛି, ସବୁଥିରେ ଜିଓ ଟିଭି ସପୋର୍ଟ ନେବ। ତ କେବଳ ଆପଣଙ୍କୁ ଗୋଟେ ହାର୍ଡ଼ୱେର୍ କିଣିବାକୁ ପଡ଼ିବ ବା ଡାଟା କେବୁଲ୍, ଯାହା ନାଁ ରହିଛି HDMI pin, ଆପଣଙ୍କୁ କିଣିବାକୁ ପଡ଼ିବ। ତ ଆପଣଙ୍କୁ ଏଥିପାଇଁ 309 ରିଚାର୍ଜ କରିବାକୁ ପଡ଼ିବ। ପ୍ରତିଦିନ 3ରୁ 4 ଘଣ୍ଟା ଟିଭି ଦେଖିପାରିବେ। 8 ନମ୍ବର କୋଶ୍ଚିନ୍, 500 MB data କ'ଣ ସଫିସିଏଣ୍ଟ ହେବ? ହଁ ସାଙ୍ଗମାନେ, ଏହି ମୋବାଇଲ ସ୍କ୍ରିନ୍ 2.4 QVGA screen ହୋଇଛି। ତ ଆପଣଙ୍କୁ ନିଶ୍ଚିତ ଭାବରେ ଅଧିକ ସମୟ, ଯେତେବେଳେ 1 GB data ଆପଣ ଆଣ୍ଡ୍ରଏଡ଼୍ ମୋବାଇଲରେ କିଛି ସମୟ ଭିତରେ ସରିଯାଉଛି, କିନ୍ତୁ ଏଥିରେ ତାହାଠାରୁ ମଧ୍ୟ ଅଧିକ ସମୟ ଆପଣମାନେ ଗ୍ୟାରେଣ୍ଟି ଦେଖିପାରିବେ, କାରଣ ଏହାର ମୋବାଇଲ ସ୍କ୍ରିନ୍ ବହୁତ ଛୋଟ ଏବଂ ପିକ୍ସେଲ୍ ବହୁତ କମିଯିବ। ତ ଆପଣ ନିଶ୍ଚିତ ଭାବରେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ 1 GB ଯେତିକି ସମୟ ଚାଲୁଛି, ତାଠାରୁ ଅଧିକ ସମୟ ଗ୍ୟାରେଣ୍ଟି ଆପଣ ଦେଖିପାରିବେ। 10 ନମ୍ବର କୋଶ୍ଚିନ୍, ଫୋନ୍ର ସ୍ପେସିଫିକେସନ୍ କ'ଣ ରହିଛି? ତ ସ୍ପେସିଫିକେସନ୍ କହି ରଖିବି, ର୍ୟାମ୍ ଯେଉଁଥିରେ ରହିଛି 512 MB, ଯାହାକି ହାଫ୍ GB, ଏବଂ ଇଣ୍ଟରନାଲ୍ ଷ୍ଟୋରେଜ୍ ବା ମେମୋରି, ଫୋନ୍ ମେମୋରି ରହିଛି 4 GB ଏବଂ ମେମୋରି କାର୍ଡ଼ ଏଥିରେ ଆପଣମାନେ 128 GB ପର୍ଯ୍ୟନ୍ତ ମେମୋରି କାର୍ଡ଼ ସପୋର୍ଟ ନେବ ଏବଂ 128 GB ପର୍ଯ୍ୟନ୍ତ ମେମୋରି ପକାଇ ପାରିବେ। ତ ଏହାର କ୍ୟାମେରା କ୍ୱାଲିଟି କହି ରଖୁଛି, କ୍ୟାମେରା କ୍ୱାଲିଟି ରହିଛି 2 MB ପଛ କ୍ୟାମେରା ଏବଂ ଆଗ କ୍ୟାମେରା ମଧ୍ୟ 2 MB ରଖାଯାଇଛି। ଏବଂ ବ୍ୟାଟେରୀ ହେଉଛି 2000 mAhର ବ୍ୟାଟେରୀ ଆପଣଙ୍କୁ ମିଳିବ।
ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ର୍ୟାମ୍ ଯେଉଁ 512 MB ରହିଛି, ହାଫ୍ GB, ଏହା କ'ଣ ସଫିସିଏଣ୍ଟ ହେବ ମୋବାଇଲ ପାଇଁ? ହଁ ସାଙ୍ଗମାନେ, ମୋବାଇଲ ଯେତିକି ଛୋଟ ରହିଛି, ନିଶ୍ଚିତ ଭାବରେ 512 MB RAM ଯେଉଁଟା ରହିଛି, ଏହା ମୋବାଇଲ ପାଇଁ ପୁରା ସଫିସିଏଣ୍ଟ ରହିବ। ଏଥିରେ ଯେକୌଣସି ଆପ୍ଲିକେସନ୍ ଲୋଡ଼୍ ହେବ। ଆମେ ଯେମିତି ଆଣ୍ଡ୍ରଏଡ଼୍ ମୋବାଇଲରେ 2 GB, 3 GB RAM ରଖୁଛି ବାଲା ମୋବାଇଲ କିଣୁଛି, ଏଥିରେ କିନ୍ତୁ 512 MB sufficient, କାରଣ ଏଥିରେ ଯେଉଁ ଆପ୍ଲିକେସନ୍ ରହିଛି ଏହା କମ୍ MB ବା KBPS ଭିତରେ ଯେଉଁ ଆପ୍ଲିକେସନ୍ ରହିଛି। ତ 512 MB RAM ନିଶ୍ଚିତ ମୋବାଇଲ ପାଇଁ ବହୁତ ବଢ଼ିଆ।
ଏହି ମୋବାଇଲରେ ୱାଇଫାଇ ସପୋର୍ଟ କରିବ, ବ୍ଲୁଟୁଥ୍ ସପୋର୍ଟ କରିବ, NFC support କରିବ ଏବଂ GPS, ଯେଉଁଟା ଆପଣ ଗୁଗଲ୍ ମ୍ୟାପ୍ରେ ସବୁବେଳେ କାମରେ ଆସିଥାଏ, ସେଇଟା ମଧ୍ୟ ସପୋର୍ଟ କରୁଛି। ଏଇଭଳି ଆହୁରି ଅନେକ ଗୁଡ଼ିଏ ଫିଚର୍ ମଧ୍ୟ ଆପଣଙ୍କୁ ମିଳିବ।
ଆଉ ଥରେ କହି ରଖିବି, ଏଥିରେ କିନ୍ତୁ ହ୍ୱାଟ୍ସଆପ୍ ନାହିଁ ତ, କିନ୍ତୁ ଆଗକୁ ନିଶ୍ଚିତ ଭାବରେ 100% ସିଓର ଆଗକୁ ହ୍ୱାଟ୍ସଆପ୍ ନିଶ୍ଚିତ ଭାବରେ ଆସିବ। ଅଲଗା ସବୁ application, Facebook, extra social media application ଯାହା ବି ଅଛି ଏଥିରେ ମିଳିଯିବ। ତ ବର୍ତ୍ତମାନ ଆପଣଙ୍କୁ ହ୍ୱାଟ୍ସଆପ୍ ମିଳିବ ନାହିଁ। ହ୍ୱାଟ୍ସଆପ୍ ହୁଏତ କିଛି ଦିନ ଭିତରେ ବା ଅଳ୍ପ କିଛି ଦିନ ଭିତରେ ଆପଣମାନଙ୍କ ପାଖକୁ ଏ ମୋବାଇଲ ଇନଷ୍ଟଲ୍ କରିବାକୁ ମିଳିଯିବ।
ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆପଣ ଜାଣିପାରିଥିବେ କ'ଣ ପାଇଁ ମୋବାଇଲ କିଣିବେ ଆଉ କ'ଣ ପାଇଁ କିଣିବେନି। ଯଦି ଆପଣଙ୍କ ପାଖରେ ଆଉ କିଛି ପ୍ରଶ୍ନ ରହିଛି, ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ପଚାରିବାକୁ ଅଛି, ଆମ ନିଶ୍ଚିତ ଭାବରେ ଫୋନ୍ ନମ୍ବର ଅଛି ଏବଂ ଡିସ୍କ୍ରିପ୍ସନ୍ରେ ଆମେ ଦେଖିନେବେ ଫୋନ୍ ନମ୍ବର ଅଛି, ଆଉ କମେଣ୍ଟ ମଧ୍ୟ କରିକି ଆମକୁ ପଚାରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଯଦି ଚାହୁଁଛନ୍ତି ଆମ ଭିଡ଼ିଓ ଏଇଭଳି ଭାବରେ ଆଗକୁ ଦେଖିବାକୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କଲା ପରେ ଆପଣଙ୍କ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓ ଆମର ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଏବେ ମୁଁ ରହୁଛି, ବାଏ। ପୁଣି ଦେଖାହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ।